ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ରଙ୍କୁ ମୋହନ ସରକାର ବଡ଼ ଦାୟିତ୍ୱ ଦେଇଛନ୍ତି। ପ୍ରକାଶଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉପଦେଷ୍ଟା ଭାବେ ନିଯୁକ୍ତି କରାଯାଇଛି। ଫଳରେ ସେ ଏବେ କ୍ୟାବିନେଟ୍ ମନ୍ତ୍ରୀଙ୍କ ଭଳି ସୁବିଧା ସୁଯୋଗ ପାଇବେ। ନବୀନ ସରକାରଙ୍କ ଅମଳରେ ପ୍ରକାଶଙ୍କୁ ନାନାଦି ନିର୍ଯାତନା ଦିଆଯାଇଥିଲା। ଯେତେ ପ୍ରକାର ସମ୍ଭବ ସରକାର ତାଙ୍କୁ ଅକଳରେ ପକାଇଥିଲେ। ଏମିତିକି କେନ୍ଦ୍ରରେ ବଡ଼ ପଦବୀ ମିଳିବାର ଥିଲେ ବି ନବୀନ ସରକାର ତାହା କରାଇ ଦେଇନଥିଲେ। ଶେଷରେ ବାଧ୍ୟ ହୋଇ ରାଜନୀତିକୁ ଓହ୍ଲାଇଥିଲେ ପ୍ରକାଶ। 2019 ନିର୍ବାଚନରେ ସେ କଟକରୁ ବିଜେପି ଟିକେଟରେ ନିର୍ବାଚନ ଲଢ଼ିଥିଲେ। ବିଜେପି ବି ତାଙ୍କୁ ବହୁ ଗୁରୁଦାୟିତ୍ୱ ଦେଇଥିଲା। 2024ରେ ବିଜେପି ତାଙ୍କୁ କଟକ ଟିକେଟ ନ ଦେବା ପରେ ପ୍ରକାଶ ଆଉ ରାଜନୀତି କରିବେ ନାହିଁ ବୋଲି ଅନୁମାନ କରାଯାଉଥିଲା। କିନ୍ତୁ ଏବେ ମୋହନ ସରକାର ପ୍ରକାଶଙ୍କୁ ଗୁରୁଦାୟିତ୍ୱ ଦେଇଛନ୍ତି। ଏଣିକି ସେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ପରାମର୍ଶ ଦେବେ। ତାଙ୍କୁ କ୍ୟାବିନେଟ୍ ରାଙ୍କ ବି ଦିଆଯାଇଛି, ଯାହାଫଳରେ ପ୍ରକାଶ ଏବେ ବିଜେପିର ପାୱାରଫୁଲ ମ୍ୟାନ୍ ଭାବେ ଉଭା ହୋଇଛନ୍ତି। ନିକଟରେ ପ୍ରକାଶଙ୍କ କମେଡି ଇନ୍ ଖାକି ବହିଟି ରାଜ୍ୟ ରାଜନୀତିରେ ଚହଳ ସୃଷ୍ଟି କରିଛି। ଏମିତିକି ବିଜେଡି ପ୍ରକାଶଙ୍କ ବିରୋଧରେ ଆନ୍ଦୋଳନ ବି କରିବାକୁ ପଛାଇ ନାହିଁ। ଏଭଳି ସମୟରେ ପ୍ରକାଶଙ୍କୁ ମୋହନଙ୍କ ଗୁରୁଦାୟିତ୍ୱ ବିଜେଡିକୁ ଥାପଡ଼ ବୋଲି ଚର୍ଚ୍ଚା ହେଉଛି। 1977 ବ୍ୟାଚ୍ ଆଇପିଏସ୍ ପ୍ରକାଶ ମିଶ୍ର ଜଣେ ଭଲ ଅଫିସର ଭାବେ ଦେଶରେ ଖ୍ୟାତି ଅର୍ଜନ କରିଛନ୍ତି। 2012ରୁ 2014 ପର୍ଯ୍ୟନ୍ତ ସେ ରାଜ୍ୟର ଡିଜିପି ଥିଲେ। 2014ରୁ 2016 ପର୍ଯ୍ୟନ୍ତ ସିଆର୍ପିଏଫ୍ ଡିଜି ଭାବେ ବି ସେ କାମ କରିଛନ୍ତି। ଏନ୍ଡିଆର୍ଏଫ୍ ଓ ଏନ୍ଆଇଏ ଭଳି ସଂସ୍ଥାରେ ବି ସେ ନେତୃତ୍ୱ ନେଇଥିଲେ। କିନ୍ତୁ ଜଣେ ସଚ୍ଚୋଟ ଅଫିସର ହୋଇଥିବାରୁ ନବୀନ ସରକାର ତାଙ୍କୁ କୋଣଠେସା କରିଦେଇଥିଲା। ବିଜେଡିର ଟଙ୍କା ଗାଡ଼ିକୁ ଚେକିଂ କରିବାରୁ ତାଙ୍କ ଉପରେ ନବୀନ ବାବୁ ରାଗି ଯାଇଥିଲେ ବୋଲି ପ୍ରକାଶ ଗଣମାଧ୍ୟମକୁ ବି କହିସାରିଛନ୍ତି।